ଆଜି ଆମେ ଯାଉଛୁ ତାରିଣୀ ମନ୍ଦିରକୁ ଦର୍ଶନ, ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ।
ତାରିଣୀ ମାଆଙ୍କୁ
ତ ସକାଳୁ ଆମେ ଗାଧୁଆ ପାଧୁଆ ସାରିକି ତ ଆମେ ଶୀଘ୍ର ତରତର ହେଇକି ବାସ୍ ଆମେ ବାହାରିକି ପଳେଇ ଆଇଲୁ।
ଟାଇମ୍ ବି ହେଲାନି, ତରତର ହେଲୁ।
ତ ବ୍ରେକଫାଷ୍ଟ କିଛି କରିନଥିଲୁ, ବାସ୍ ବ୍ରେକଫାଷ୍ଟ କିଛି କରିନଥିଲୁ।
ପୂଜାପୂଜି କାମ
ଏଇଠି ଆମେ ଫାଷ୍ଟ ଷ୍ଟପ୍ ନେଇଛୁ ପାଣି କୋଇଲିର। ଏଇଟା ହେଲା ତୃପ୍ତି ଭୋଜନାଳୟ। ଏଠି ତ ଦେଖନ୍ତୁ, ଖାଲି ଚଢ଼େଇ ଗୁଡ଼ା ଖାଲି ବୁଲୁଛନ୍ତି ତ।
କୁନି ଚଢ଼େଇ ସବୁ ରଖିଛନ୍ତି।
ବାସ୍ ବାସ୍ ସବୁ ମେଞ୍ଚା ମେଞ୍ଚା।
ପଞ୍ଜୁରୀ ଭିତରେ ରଖିଛନ୍ତି। ଚେଁ ଚେଁ ଶବ୍ଦ ଭଲ ଲାଗୁଛି ବି ଶୁଣିଲା ବେଳକୁ, ବଢିଆ ଦେଖିବାକୁ ବି।
ବାସ୍ ବାସ୍ ଠିକ୍ ଅଛି। ତ ଏଇଠି ଆମେ ଫାଷ୍ଟ ଷ୍ଟପ୍ ନେଇଛୁ। ଆମେ ଭାବିଲୁ ଯେ ଏଇଠି ଆମେ ଜଳଖିଆ କରିବା, ମାନେ ବ୍ରେକଫାଷ୍ଟ କରିବା। ଏଇଟା ତ ବିନା ପିଆଜ ରସୁଣ। ତାପରେ ଆଜି ମଙ୍ଗଳବାର, ମମି ଖାଇବନି।
ଆଜି ମଙ୍ଗଳବାର, ଆମେ ମାଆଙ୍କୁ ବି ଦର୍ଶନ କରିବାକୁ
ବାସ୍ ବାସ୍, ଆମେ ତାପରେ ମନ୍ଦିର ବି ଯାଉଛୁ। ତ ସେଥିପାଇଁ ଆମେ କହିଲୁ ଯେ ଏଇଠି ଆମେ ଖାଇବା, ବ୍ରେକଫାଷ୍ଟ ନେବା ଆଉ।
ବହୁତ ଦିନର
ବାସ୍ ବାସ୍, ଠିକ୍ ଅଛି।
ପାଣି କୋଇଲି ଛକ ଉପରେ ଏଇ ହୋଟେଲଟି।
ଓକେ, ଏଠି ଆମର ଆସିଯାଇଛି କ'ଣ? ପୁରୀ ତରକାରୀ। ତୃପ୍ତି ଜଳଖିଆ ଦୋକାନରେ ପୁରୀ ତରକାରୀ। ତା ସହିତ ଏଠି ବାବାଙ୍କର ଆସିଯାଇଛି ବରା ଇଟିଲି। ଏଠି ତ ନନ୍ଦ ଅଙ୍କଲ, ସିଏ ବି ଖାଉଛନ୍ତି ତାଙ୍କ ପୁରୀ ଇଟିଲି। ୟାଙ୍କୁ ତ ଦେଖିନଥିବେ ଜମା। ଏ ତ ନନ୍ଦ ଅଙ୍କଲ, ଆମ ନୂଆ ଡ୍ରାଇଭର ଆସିଛନ୍ତି, ଡ୍ରାଇଭର ଅଙ୍କଲ। ଓକେ, ଠିକ୍ ଅଛି। ଏଠି ମୋର ବି ଆସିଯାଇଛି ଇଟିଲି। ଏଠି ଇଟିଲି ଆଉ ବରା ଏନ୍ଜୟ କରିବା ଆଉ, ନା କ'ଣ କହୁଛୁ? ଓକେ ତ? ଓକେ। ଅନ୍ଧାର ଦେଖାଉଛି କି ଦେଖାଉନି ତ, ବଟ୍ ଓକେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଆଜିର ବ୍ଲଗ୍ର ସ୍ୱର ମୁଁ ଦେଖାଉଛି ଏଠି, ଏଇଟା ହେଲା ଆମର ତୃପ୍ତି ଭୋଜନାଳୟ। ଏଠି ତ ଆମ ତୃପ୍ତିରେ ଏଇଠି ଆମେ ଖାଇଲୁ କ'ଣ? ଜଳଖିଆ ଖାଇଲୁ। ଆଜିର ମର୍ଣ୍ଣିଂ ଜଳଖିଆ ଖାଇଲୁ। ଥମ୍ବନେଲ୍ ଟାଇଟଲ୍ ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇଟା ଆମେ ଠିଆ ହେଇଛୁ ଏଠି ଯେଉଁ ଗଳିପୋଲ ପାଖରେ, ଏଇଠି ଆମେ ଠିଆ ହେଇଛୁ। ଏଇଟା ରହିଲା, ଏଠି ରହିଲା ଆମ ଘଟଗାଁ। ଦେଖନ୍ତୁ, ଏଠି ଆମେ ଏଠି ଯିବା, ଏବେ ତାରିଣୀ ମନ୍ଦିରକୁ ଯିବା। ଓକେ, ତ ଏବେ ତ ଆମର ଏଇଠି ଜଳଖିଆ ଖାଇଲୁ। ଜଳଖିଆ କେମିତି କ'ଣ, ଟେଷ୍ଟ କେମିତି କ'ଣ ହେଲା?
ଭଲ ଥିଲା।
ଭଲ ଥିଲା ତ? ମୁଁ ତ ଇଟିଲି ଖାଇଲି। ହଁ, ରାଗ ଥିଲା। ଭିଡ଼ିଓରେ ତ ଦେଖିଥିବେ, ଏଇ ତ ଦେଖିଥିବେ ମୁଁ ଇଟିଲି ବରା ଆଉ ହଁ, ବିନା ପିଆଜ ରସୁଣ ଏଠି ତ ଆମେ ଖାଇଲୁ।
ତରକାରୀ ରାଗ। ବିନା ପିଆଜ ରସୁଣ।
ଭଲ ରିଜନେବଲ୍ ପ୍ରାଇସ୍ରେ ବଢ଼ିଆ। ବହୁତ ପୁରୁଣା ଏ ହୋଟେଲଟା ଏଇଟା। ଆଉ ତମର କ'ଣ ମିଠା ଖାଇଲ, କ'ଣ କେମିତି କ'ଣ ଲାଗିଲା ମିଠା? ମିଠା ଭଲ ଲାଗିଲା ତ? ଓକେ, ଠିକ୍ ଅଛି। ଏବେ କିଛି ନାହିଁ, ବଢ଼ିଆ ଦୋକାନ। ଏବେ ଯିବା। ବହୁତ ପୁରୁଣା ଦୋକାନ ଏଇଟା ପୁରା। ମୁଁ କହିଦେଉଛି, ବାବା ଯେତେବେଳେ ଏଠି ଚାକିରି କରିଥିଲେ 2006 ମସିହାରେ, ସେତେବେଳେ ଏଠି ଆସନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ତୃପ୍ତି ଭୋଜନାଳୟ। ଏଇଟା ହେଲା ଆମର ତୃପ୍ତି ଭୋଜନାଳୟ। ଏବେ ଯିବା ଯାଇକି, ଏବେ ନେକ୍ସଟ ଆମେ ତ ଏବେ ଯିବା ଘଟଗାଁ ତାରିଣୀ ମନ୍ଦିର ଯିବା। ମନ୍ଦିର ଯାଇକି ଏବେ ତ ଦେଖିବା, ନେକ୍ସଟ ଭିଡ଼ିଓ କରିବା। ଓକେ, ମାଡ଼ି ଚାଲ। ପାଗ ଭାଇ ଆଜି ଦେଖନ୍ତୁ, ପୁରା ବଢ଼ିଆ ପାଗ ଅଛି, ପୁରା ବର୍ଷା ପାଗ। ଦେଖନ୍ତୁ, ପୁରା ବାଦଲ ବି ଉଠେଇଛି ଆଜି। ବର୍ଷା ବି ବୋଧେ ହବ କି କ'ଣ ଲାଗୁଛି ବୋଧେ। କିନ୍ତୁ ବର୍ଷା ହେଲେ ବି ଆଜି ଆମେ ଏନ୍ଜୟ କରିବା, ପୁରା ବୁଲାବୁଲି କରିବା ଆଜି ତାରିଣୀ ମନ୍ଦିର ଆଡ଼େ। ବୋଧେ ଆଜି ବର୍ଷା ହେଉଥିବ। ଠିକ୍ ଅଛି, ଓକେ, ମାଡ଼ି ଚାଲ। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଅଛି। ତା ସହିତ ଆଜି ତ ୱାର୍କିଂ ଡେ, ଆଜି ତ ମଙ୍ଗଳବାର, ତ ସେଥିପାଇଁ ବୋଧେ ଆଜି ଫାଙ୍କା ଜଣାପଡ଼ୁଛି, ନା କ'ଣ କହୁଛୁ?
ହଁ, ସେମିତି ବୋଧେ।
ଠିକ୍ ଅଛି। ଆଗରୁ ଯେତେବେଳେ ତାରିଣୀ, ହଁ, ବାସ୍ ବାସ୍।
ବହୁତ ଖରାପ ଥିଲା। ଏବେ କିନ୍ତୁ ପୁରା ଚକାଚକ ହେଇଯାଇଛି ରାସ୍ତା।
ବାସ୍ ବାସ୍। ଆଗରୁ ତ ଆମେ ହଁ, ଯେତେବେଳେ ଆଗରୁ ଆମେ ଯାଉଥିଲୁ, ପୁରା ରାସ୍ତା ପୁରା ଏତେ ଭଲ ନଥିଲା।
ବଢିଆ ଲାଗୁଛି।
ଏବେ ତ ପୁରା ତାରିଣୀ ମନ୍ଦିର ବାସ୍ ବାସ୍, ଏବେ ପୁରା ବଢ଼ିଆ ରୋଡ ହେଇଯାଇଛି।
ତାପରେ ଆଇରନ୍ ଗାଡି ଚାଲୁଥିଲା। ଏବେ ପୁରା
ଏବେ ଆମ ଘର ପାଖରୁ ତାରିଣୀ ମନ୍ଦିର ପାଖାପାଖି ଦେଢ଼ ଘଣ୍ଟାରୁ ଘଣ୍ଟା 45 ମିନିଟ୍ ଭିତରେ ଆମେ ପହଞ୍ଚି ଯାଉଛୁ। ତ ଏବେ ଦେଖନ୍ତୁ, ଆମେ କଥା କହିବା କହିବା ଭିତରେ ଆମେ ଏଇ ପହଞ୍ଚି ସାରିଲୁଣି ଆମେ ତାରିଣୀ ମନ୍ଦିର। ବାସ୍, ଏବେ ଯିବା ଯାଇକି ତାପରେ ଦର୍ଶନ କରିବା। ଓକେ, ଆମର ଦେଖନ୍ତୁ, ଏଇଟା ଆମେ ତାରିଣୀ ମନ୍ଦିରରେ ପହଞ୍ଚି ଯାଇଛି, ନା କ'ଣ କହୁଛୁ? ଓକେ, ଆମେ ତାରିଣୀ ମନ୍ଦିର ପହଞ୍ଚି ଯାଇଛି। ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ।
ମାମୁଁ ସାଙ୍ଗରେ ଆସିଥିଲୁ, ଦର୍ଶନ ହେଇନଥିଲା, ଏଇଟା ଆଷାଢ଼ୀ ଗୁରୁବାର ଥିଲା।
ବାସ୍, ମାମୁଁ ସାଙ୍ଗରେ ଗୋଟେ ବାସ୍ ବାସ୍।
ବନ୍ଦ ଥିଲା, ତେଣୁ ଆମେ ଭିଡ଼ିଓ ଫିଡ଼ିଓ ବି କିଛି
ହଁ, ସେଦିନ ଆମେ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ହେଲାନି। ଭିତରକୁ ତ ଆସିନଥିଲୁ, ଆଉ କ'ଣ କରିବୁ ଆମେ? ସେଠି ଗେଟ୍ ଦୁଆର ମୁହଁରୁ ଫେରିକି ପଳେଇଲୁ। ଓକେ, ଆଜି ଦର୍ଶନ କରିବା। ଏଠି ତ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଓକେ, ଖରା ହେଇଗଲାଣି, ଯାଇ ଦର୍ଶନ କରିବା ଆଗ, ତାପରେ ନେକ୍ସଟ ଅପଡେଟ୍ କରିବି। ଓକେ। ଓକେ, ଏଠି ଆମର ଏଇଟା ଆମର ତାରିଣୀ ମାଙ୍କର ଭୋଗ ଯେଉଁ ଅଣା ହେଇଗଲା ସବୁ, ନା କ'ଣ କହୁଛୁ? ଓକେ, ତ ଯାଇକି ଏବେ ଫୋନ୍ଟା ବି ରଖା ହେବ। ଫୋନ୍ ଏଇନା ଭିତରକୁ କିଛି ଆଲାଉ ନାହିଁ। ଏବେ ଯିବା, ଯାଇ ଫୋନ୍ଟା ରଖି ସାରିଲା ପରେ ତା ସାଇଡ଼୍ ଦେଖନ୍ତୁ, ଏଇଟା ଆମର ଏସବୁ ନଡ଼ିଆ, ଇଏ ହେଲା ଆମ ନାଲି କପଡ଼ା, ଆଉ ଏ ଫୁଲ, ଦୀପ ଏମିତି ସବୁ ନିଆହେଇଛି। ଏଗୁଡ଼ା ସବୁ ଭିତରେ ପୂଜା ହେବ। ଭିତରେ ପୂଜା ହେଇସାରିଲା ପରେ ମୋବାଇଲ ତ ଆଲାଉ ନାହିଁ। ଏବେ ଯାଇ ନେକ୍ସଟ ତାପରେ ପୂଜା ହେଇସାରିଲା ପରେ, ହଁ, କ'ଣ ଦେଖାଉଥିଲୁ ଗୋଟେ? ଓକେ।
ଏଇଟା ଗୋଟେ ମମି ଗୋଟେ ଆଣିଛି, ଗୋଟେ ମାଆଙ୍କ ପାଇଁ ଗୋଟେ ଚିତା।
ବାବା।
ବାବା ଆଣିଛନ୍ତି ଗୋଟେ। ତ ଏଇଟା ଆଜି ପୂଜା ହେବ। ଦେନ୍ ଏବେ ଯିବା ମନ୍ଦିର, ଯାଇ ମନ୍ଦିର ଦର୍ଶନ କରିସାରିଲା ପରେ, ପୂଜା ସରିଲା ପରେ ତାପରେ ନେକ୍ସଟ ଅପଡେଟ୍ କହିବି ନା କ'ଣ କହୁଛୁ? ଓକେ, ମାଡ଼ି ଚାଲ। ଓକେ, ଆମର ତ ଦର୍ଶନ ହେଇଯାଇଛି ନା କ'ଣ କହୁଛୁ? ଆମର ଦର୍ଶନ ସରିଗଲା, ହେଲା ଦର୍ଶନ ପୁରା ବଢ଼ିଆ ହେଲା। ଆମେ ଭୋଗ ଫୋଗ ନେଇଥିଲୁ, ଭୋଗ ଏଠି। ତା ସହିତ ଆମର ଏଠି ଦେଖନ୍ତୁ ବର୍ଷା ଫର୍ଷା ବି ହେଉଛି। ଏଠି ଦେଖନ୍ତୁ, ଏଠି ତ ଏଇଟା ଆମର ନୂଆ ଗଛ ଫଛ ଲାଗିଛି। ଏଇଟା ସବୁ ସୋ ଗଛ ଗୁଡ଼ା ଲାଗିଛି। ଆଉ ଦର୍ଶନ ପୁରା ବଢ଼ିଆ ହେଇଗଲା। ଆଜି ବି ବେଶୀ କିଛି ଭିଡ଼ ନଥିଲା, ଫାଙ୍କା ଥିଲା ନା କ'ଣ କହୁଛୁ? ବାସ୍ ବାସ୍। ତ ଟିକେ ଟିକେ ବର୍ଷା ବି ହେଉଛି।
ଭଲ ଦର୍ଶନ ହେଲା, ପୂଜା ବି କରିଦେଲୁ, ଚିତା ଚଢ଼େଇଲୁ।
ବାସ୍ ବାସ୍, ପୂଜା ହେଇଗଲା। ଚିତା ଗୋଟେ ଯୋଉଟା ନେଇଥିଲୁ, ଯୋଉଟା ଦେଖେଇଥିଲୁ, ସେଇଟା ବି ଚଢ଼ା ହେଲା। ଠିକ୍ ଅଛି, ଓକେ। ଓକେ, ଏଠି ଦେଖନ୍ତୁ, ଏଠି ଆମର ପଳେଇ ଆଇଛି। ଏଇଟା ଆମର ପ୍ରସାଦ ପଳେଇ ଆସିଛି। ଏଇଟା ଆମର ହେଲା ଖେଚୁଡ଼ି। ଖେଚୁଡ଼ିର ଏଇଟା ହେଲା ଡାଲି, ଡାଲି ହେଲା ଇଏ ଆମ୍ବୁଲ ଖଟା, ଆଉ ଏଇଟା ହେଲା ମିକ୍ସ ଭେଜ୍। ଏଇଟା ତ ବାବା ତ ତାଙ୍କର ଖାଉଛନ୍ତି। ତୁ ବି ଖାଇଲୁଣି? କ'ଣ ଟେଷ୍ଟ କ'ଣ ବଢ଼ିଆ ତ? ବାସ୍, ମନ୍ଦିର ଭୋଗ ଯାହା ବି ହେଲେ ଟେଷ୍ଟ କ'ଣ କହିବି, ଯାହା ବି ହେଲେ ବଢ଼ିଆ ହେଇଥିବ, ତଥାପି କହୁଛି। ମୁଗ ଖେଚୁଡ଼ି ଏଇଟା, ତା ସହିତ ଇଏ ହେଲା ଆମର ମିକ୍ସ ଭେଜ୍, ଜବରଦସ୍ତ ହେଇଛି। ଓକେ, ତ ଏବେ ଆମ ନନ୍ଦ ଅଙ୍କଲ କହିଲେ ଯେ ତାରିଣୀ ମନ୍ଦିରରୁ ଆଉ 5 କିଲୋମିଟର ଆଗକୁ ଗୋଟେ ବଢ଼ିଆ ଗୋଟେ ସିନେରୀ, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, ଗୋଟେ ବଢ଼ିଆ ଜାଗାଟା ଅଛି, ସେଠି ଯିବା। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ଏଟା। ଆମେ ପହଞ୍ଚି ବି ଗଲୁଣି ଗୁଣ୍ଡିଚା ଘାଗି। ତ ଏଇଠି ଯିବା, ଯାଇ ତାପରେ ନେକ୍ସଟ ଦେଖେଇବା କ'ଣ ଅଛି। ଆଉ ଓକେ, ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଠି ପୁରା ଝରଣା ଦେଖନ୍ତୁ ପୁରା ପଡୁଛି। ମୋର ଏଠି ଦେଖାଉଛି।
ଘାଗି ଜାଗା ନା।
ଏଇଠି ଦେଖନ୍ତୁ ପୁରା ଝରଣା ଦେଖନ୍ତୁ, ଜବରଦସ୍ତ ଝରଣା। ଏଠି ସେଠି ଲୋକ ବି ଯାଇଛନ୍ତି। ଓ ପୁରା ଜବରଦସ୍ତ, ପୁରା ନାଇଗରା ଫଲ୍ସ ଭଳିଆ ପଡୁଛି। ଓକେ, ନା ହେଲା କ'ଣ ଗୋଟେ କହୁଥିଲେ ଏ ଜାଗା ନା?
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଏ ଜାଗା ନାଁ ହେଲା ଏଟା।
ଆମେ ବି ଜମା ଜାଣିନଥିଲୁ, ଆଜି ନନ୍ଦ ଅଙ୍କଲ କହିଲେ।
ଆମେ ବି ଜମା କେବେ ଆସିନଥିଲୁ ଆଜି। ହଁ, ନନ୍ଦ ଅଙ୍କଲ, ଆମ ଡ୍ରାଇଭର ଅଙ୍କଲ, ସେ କହିଲେ ଯେ ଏଠିକି ଏଇଟା ଗୋଟେ ବଢ଼ିଆ ଝରଣା ଜାଗା ଅଛି, ଏଠି ଗୋଟେ ଆସିକି ଦେଖିବା। ଏଠି ଖାଲି ସିନେରୀଟା ଖାଲି ଏନ୍ଜୟ। ଓହ, ଜବରଦସ୍ତ ସିନେରୀ, ପୁରା ଝରଣା ଖାଲି ପଡୁଛି ନା କ'ଣ କହୁଛୁ? ପୁରା ଜବରଦସ୍ତ ସିନେରୀ।
ଯାଉଛନ୍ତି, ଯାଇକି ଗାଧଉଛନ୍ତି ସେଠି ତଳେ।
ବାସ୍, ସେଠି ତଳେ ବି ଲୋକ ବି ସେଠି ଯାଉଛନ୍ତି ସେଠି ଗାଧେଇବାକୁ।
ଓ ସେଇପଟେ ପଟେ ଯାଉଛନ୍ତି ସେଇ।
ବାସ୍ ବାସ୍, ଓକେ, ଏଠି ଖାଲି ପୁରା ପୁରା ପାଣିର ସାଉଣ୍ଡର ଫିଲ୍ ନିଅନ୍ତୁ।
ଆଉ ସେଇଠି ଯିବା ଆଉ। ଏଇଠି ପୋଲ ଏଇ ସେଠି। ବାବା, ଏବେ ଆମେ ତଳକୁ ଯାଉଛୁ। ଏମିତି ରାସ୍ତା ବି ହେଇଛି, ପାହାଚ ହେଇଛି, ହଁ, ପାହାଚ ହେଇଛି, ରେଲିଂ ଲାଗିଛି, କିଛି ଅସୁବିଧା ନାହିଁ, ବାସ୍ ଏମିତି।
ସିଡ଼ି ହେଇଛି, ପାହାଚ ହେଇଛି, ପାହାଚ ହେଇଛି ଏମିତି ତଳକୁ ଯିବାକୁ। ବାସ୍ ବାସ୍, ଏଇଠି ଆଗରେ ଦେଖନ୍ତୁ, ଏଇଠି ଆମର ଏଇ ପୁରା ପୁରା ପାଖରେ ଆମେ କ୍ଲୋଜଲି ଆମେ ସେ ଝରଣାଟା ଦେଖିପାରିବା।
ହଁ, ଦେଖିବା, ଫଟୋ ବି ଉଠେଇବୁ ଆମେ।
ବାସ୍, ସେଠି ଲୋକ ବି ଯାଉଛନ୍ତି ସବୁ ଫଟୋ ଫଟୋ ଉଠେଇବାକୁ।
ହଁ, ଝରଣାର ଫ୍ଲୋ ବହୁତ ଅଛି,
ଆମେ ବି ଯିବା ଯାଇ। ବାସ୍ ବାସ୍, ଏ ବର୍ଷା ଦିନ ବୋଧେ ସେଇଥିପାଇଁ।
ହାଇଟ୍ କମ୍ ଅଛି କିନ୍ତୁ ଫ୍ଲୋଟା ବହୁତ ଅଛି।
ନନ୍ଦ ଅଙ୍କଲ କହୁଥିଲେ ଏଠି ପୁରା ସବୁ ପ୍ରତିବର୍ଷ ପ୍ରତିଦିନ ଏଠି ପୁରା, ହଁ, ପ୍ରତିଦିନ ପୁରା ଏଠି ପାଣି ପୁରା ଏମିତି ଝରଣା ବହେ।
ଆଉ ବଢ଼ିଆ, ଆମ ମନ ପୁରା ଖୁସି ହେଇଗଲା ବୁଲିକି। ଆଉ ହଁ, ଏବେ ବର୍ଷା ଦିନ ବୋଲି ବେଶୀ ଫ୍ଲୋ ଅଛି।
ତ ଠିକ୍ ଅଛି, ଏବେ ସିନେରୀ ଏନ୍ଜୟ କରିବା।
ଆଉ
ଆଉ ଓକେ, ଆମର ତ ଦେଖିଥିବେ ଏବେ ଆମେ ଝରଣା, ଏଇଟା ହେଲା ଆମେ ଝରଣା ଦେଖନ୍ତୁ ପୁରା। ମୋ ଭଏସ ଶୁଭୁଥିବ କି ନାହିଁ ମୁଁ ଜାଣି। ସିନେରୀ ପୁରା ଏଠି ଜବରଦସ୍ତ ହେଇଛି। ଆମେ ତ ମେଞ୍ଚେ ଗୋଟେ ଫଟୋ ବି ଉଠେଇଦେଲୁ।
ଝରଣା ଗର୍ଜନ କରୁଛି।
କ'ଣ ଜାଗାଟା ନାଁ କ'ଣ କହୁଥିଲୁ?
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି ଏ ଜାଗାର ନାଁ। ବାସ୍, ସେଠି ଜବରଦସ୍ତ ଜାଗା। ଘଟଗାଁ ଯଦି ଆସିବେ ଏଠି ମସ୍ତ ଆସିବେ, ଏଠି ମସ୍ତ ଆସିବେ, ଫଟୋ ଫଟୋ ଉଠେଇବେ, ଜବରଦସ୍ତ ଏରିଆ।
ମାମୁଁ ପାଇଁ ଆସିଲାନି ନା, ଆମେ ବି ଜାଣିନଥିଲୁ, ନହେଲେ ହଁ,
ହଁ, ମାମୁଁ ମାଇଁ ଏଇ ଜାଗାଟାକୁ ମିସ୍ କରିଦେଲେ, ଆମେ ବି ଜାଣିନଥିଲୁ। ନହେଲେ ମାମୁଁ ମାଇଁ ଆସିଥିଲେ ପୁରା ଜବରଦସ୍ତ ମଜା କରିଥାନ୍ତେ, ଘୋ ଘା କରିଥାନ୍ତେ।
ଆମେ ଆଜି ଜାଣିଲୁ।
ଆମେ ତ ଆଜି ଘୋ ଘା କରିଦେଲୁ। ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ମାମୁଁ ଆସିବେ ଘୋ ଘା କରିବେ। ଆଉ ମାଡ଼ି ଚାଲ। କ'ଣ ଏଟା? ପୋଦିନା ପାଣି, ଚଲ ଟେଷ୍ଟ କର। ଚାଲ। ଗୁଣ୍ଡିଚା ଘାଗି ଜଳପ୍ରପାତ, ଠିକ୍ ଅଛି।
ହଁ,
ପୁରା ଜବରଦସ୍ତ ସେ ସିନେରୀକୁ ଏନ୍ଜୟ କଲୁ। ଝରଣାଟା ପୁରା ଜବରଦସ୍ତ।
ଏଇଠୁ ଦୂରରୁ ବି ଝରଣା ବଢ଼ିଆ ଦେଖାଯାଉଛି।
ବାସ୍ ବାସ୍, ତା ସହିତ ଏଠି ଆମର ବର୍ଷା ବି ହେଉଛି।
ହଁ, ମୁଁ ଏକା ଏଠି ପୋଦିନା ପାଣି ପିଇଲି, କେହି ପିଇଲେନି।
ମମି ଏଠି ବସିକି ବାସ୍ ବାସ୍, ଏ ପୋଦିନା ପାଣି କ'ଣ ସେଇ ହଁ, ଗୁପଚୁପ ଅଛି, ଆଉ ଆଇସ୍କ୍ରିମ୍ ଅଛି, ଏମିତି ସବୁ ଅଛି, ସବୁ ସିଷ୍ଟମ୍ ଅଛି।
ଏଠି ଆଉ ସବୁ ବି ଅଛି, ଗୁପଚୁପ୍ ଥିଲା, ଆଉ ଯୋଉ ଆଇସ୍କ୍ରିମ୍ ଅଛି, ସବୁ ଅଛି। ଆମେ କିନ୍ତୁ କିଛି, ଆମେ ତ ଖାଇକି ଯାଇଥିଲୁ, ଅବଢ଼ା ଖାଇକି ଯାଇଥିଲୁ, ତେଣୁ ଆଉ ହଁ।
ହଁ, ଆମେ ତ ଲଞ୍ଚ କରିଥିଲୁ। ଆଉ ଓକେ, ଠିକ୍ ଅଛି, ତାପରେ ନେକ୍ସଟ ଅପଡ଼େଟ୍ କହିବା। ଆଉ ମାଡ଼ି ଚାଲ। ତ ଏଠି ନନ୍ଦ ଅଙ୍କଲ ଆମର କହିଲେ ଯେ ସର୍ଟକଟ୍ ୱେରେ ଆମକୁ ନେଇ ଆସିଲେ। ତାପରେ ଏଠି ବି ଦେଖନ୍ତୁ, ଏଠି ଆମର ଯେଉଁ ଝରଣା ପାଣିଟା ଏଇଠି ଏମିତି ଉପରୁ ବହି ବହିକି ଯାଉଛି।
ଏଇ ପାହାଡ଼ରୁ କୋଉଠି ନା କୋଉଠି ଗୋଟେ ବଡ଼ ଝର ପଡ଼ିଥିବ, ଯୋଉଟାକି ସବୁଦିନେ ସେଇଥିରୁ ପାଣି ବୋହୁଛି।
ତ ବାସ୍ ବାସ୍, ସବୁଦିନେ, ହଁ, ପୁରା ପ୍ରତିଦିନ ଏମିତି ପାଣି।
ଆଉ ବର୍ଷା ଦିନ ବୋଲି ବେଶୀ ଅଛି।
ହଁ ହଁ, ନହେଲେ ନାହିଁ ଖରାଦିନେ ଟିକେ ଯଦି କମ୍ ହେଉଥିବ। ଆମେ ତ ଆଜି ଯାଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ଏଠି ଦେଖନ୍ତୁ କେତେ ପାଣି ପୁରା। ବର୍ଷା ବି ହେଉଥିଲା।
ବର୍ଷା ବି ହେଲାଣି, ଅଳ୍ପ ଅଳ୍ପ ବର୍ଷା ହେଲାଣି।
ବାସ୍ ବାସ୍, ବର୍ଷା ବି ହେଉଛି, ଅଳ୍ପ ଅଳ୍ପ ହେଉଛି। ତ ଏଠି ଦେଖନ୍ତୁ ପାଣି ପୁରା ଭର୍ତ୍ତି ହେଇଛି ପୁରା।
ହଁ, ଆଉ ଗୋଟେ ସର୍ଟକଟ୍ ୱେରେ ଯାଇକି ଆମେ NH ବି ଧରିଲୁଣି।
ବାସ୍, ଠିକ୍ ଅଛି। NH, ଆମେ ଏଠି NH 720ରେ ଆମେ ଚଢ଼ିଲୁ। ଏଠି ଦେଖନ୍ତୁ, ତଥାପି ଏଠି ପୁରା ବାହାରେ ବାଦଲ ଦେଖନ୍ତୁ ପୁରା ଧଳା କରିଦେଇଛି।
ଭର୍ତ୍ତି, ବର୍ଷା ବି ବହୁତ ଜୋରେ ହେଲାଣି ଏବେ, ବଢ଼ିଆ କିନ୍ତୁ ଲାଗୁଛି ବର୍ଷାରେ।
ବର୍ଷା ବି ପୁରା ବଢ଼ିଆ ହେଉଛି। ତାପରେ ଏଇ ଯେଉଁ କେଉଁଝର ଏଇ ଯେଉଁ ଏରିଆଟା ପୁରା ଜବରଦସ୍ତ ଏରିଆ। ଦେଖନ୍ତୁ ଖାଲି ପୁରା ସେଠି ପୁଣି ଚାଷ କାମ ଚାଲିଛି ସେଠି ବର୍ଷାରେ।
ଏଠି ଚାଷ କାମ ବି ତାଙ୍କର ସବୁ ହେଲାଣି,
ଦେଖନ୍ତୁ ପୁରା ଜବରଦସ୍ତ ହେଇ ଦେଖନ୍ତୁ ଟ୍ରାକ୍ଟର ଚାଲିଛି ସେଠି।
ଲୋକ ବିଲରେ କାମ କରୁଛନ୍ତି,
ବାସ୍ ବାସ୍, ବର୍ଷା ବି ହେଉଛି, ତା ଦେହରେ ଚାଷ କାମ ଚାଲିଛି। ତାପରେ ଆମେ ଏମିତି ନେଚର ତ ଏନ୍ଜୟ କରିକି ଆମେ ଯାଉଛୁ। ଆଉ ନା କ'ଣ କହୁଛୁ?
ବଢ଼ିଆ ଦେଖାଯାଉଛି।
ବାସ୍ ବାସ୍, ଠିକ୍ ଅଛି। ଏଠି ତ ଦେଖନ୍ତୁ, ଏଠି ଆମର ବର୍ଷା ବି ହେଉଛି।
ତା ସହିତ ଆମେ ଏଠି ଗୋଟେ ଆମର
ଏଇଠି ପାଖରେ ରାସ୍ତା କଡ଼ରେ ଦେଖିଲୁ ଦେଶୀ ପରିବା।
ଦେଶୀ ପରିବା ଏଠି ଦେଖନ୍ତୁ, ସୁଇଟ୍ କର୍ନ।
ପରିବା ମାନେ ଝୁଡ଼ଙ୍ଗ, ଲଙ୍କା ଆଉ ଦେଶୀ ଯୋଉ ବରଗୁଡ଼ି ରଖିଥିଲା।
ଦେଶୀ ବାସ୍।
ଆଉ ସୁଇଟ୍ କର୍ନ ଆଉ ଦେଶୀ ମକା ରଖିଥିଲା।
ସୁଇଟ୍ କର୍ନ ଆଉ ଦେଶୀ ମକା।
ଜହ୍ନି ବି ଅଳ୍ପ ଜମା କିଲେ ଖଣ୍ଡେ ପାଖାପାଖି ରଖିଥିଲା।
ସୁଇଟ୍ କର୍ନ ଆମର କିଲୋ ଥିଲା 40 ଟଙ୍କା ଆଉ ଦେଶୀ ମକା ଗୁଡ଼ା କିଲୋ 20 ଟଙ୍କା।
ଦେଶୀ ମକାଟା 20 ଆମେ ମକା ଆଣିଲୁ, ସୁଇଟ୍ କର୍ନ ଆଣିଲୁ, ମକା ବି ଆଣିଲୁ, ଝୁଡ଼ଙ୍ଗ ଆଣିଲୁ, ଲଙ୍କା 10 ଟଙ୍କାରେ ଆଣିଲୁ।
ତ ଆମେ ଏଠି ଅଧ କିଲୋ ଅଧ କିଲୋ ନେଇ ଆଇଲୁ। ଆଉ ଆଉ ତା ସହିତ ସେଠି ଯୋଉ ଲଙ୍କା ଥୁଆ ହେଇଥିଲା, ଲଙ୍କା 10 ଟଙ୍କାରେ।
ବଢ଼ିଆ ରାଗ ଲଙ୍କା।
ବଢ଼ିଆ ରାଗ ଲଙ୍କା ସେ କହିଲେ, ବାସ୍ନା ବି ହଉଥିଲା। ତ ଆମେ ଏଇଠି ଦେଖନ୍ତୁ, ଏଇଠି ସେ ଛଡ଼େଇକି ଦେଖାଉଛନ୍ତି ମକା କେତେ କେମିତି ଅଛି।
କହିଲେ ଭଲ ହେଇଛି ବୋଲି।
ପୁରା ଜବରଦସ୍ତ ମକା ଦେଖାଯାଉଛି।
କିନ୍ତୁ ସେମିତି ଘରକୁ ଆଣିକି ଆମେ ଦେଖିଲୁ ବେଶୀ ବି ମକା ଦେଶୀ ମକାଟା ବେଶୀ ଭଲରେ ହେଇନଥିଲା।
ବେଶୀ ବି, ବାସ୍,
କାହିଁକିନା ଅଳ୍ପ ଛୋଟ ଛୋଟ ହେଇଛି।
ବାସ୍ ବାସ୍, ଏଠି ଦେଖନ୍ତୁ ମଞ୍ଜି ପୁରା ଭର୍ତ୍ତି ହେଇଛି।
ଯାହା ହଉ, ଦେଶୀ ମକାଟା ଭଲ ଟେଷ୍ଟ ଥିଲା।
ବାସ୍ ବାସ୍, ଠିକ୍ ଅଛି, ଓକେ। ଏବେ ରାସ୍ତାରେ ଗଲାବେଳେ ଏଠି ଦେଖନ୍ତୁ, ରାସ୍ତାର ଦି ସାଇଡ଼ରେ ପୁରା କଦମ ଗଛ ପୁରା ଭର୍ତ୍ତି ହେଇଛି। ଏ ଦେଖନ୍ତୁ, ଏଠି କଦମ୍ବ ଫୁଲ ଆଗ କୁହନ୍ତି ନା?
ଏଇଟା ତ କଦମ୍ବ ଫୁଲ ସିଜିନ୍।
ବାସ୍, ବାସ୍।
ବର୍ଷା ଦିନେ କଦମ୍ବ ବଢ଼ିଆ ସୁନ୍ଦର ଦେଖାଯାଏ।
ବର୍ଷା ଦିନ ଏଠି ଦେଖନ୍ତୁ, ପୁରା ଫୁଲ ପୁରା ଭର୍ତ୍ତି ହେଇଛି ପୁରା ସେ ଗଛରେ ପୁରା ଭର୍ତ୍ତି ହେଇଛି। ଏମିତି ପୁରା ମେଞ୍ଚେ ଗଛ ପୁରା ସାଇଡରେ ଲାଗିଛି।
ଆମର ବି ଗାଁରେ ଥିଲା ଗୋଟେ କଦମ୍ବ ଗଛ, ଏମିତି ଫୁଲ ଫୁଟେ, ବଢିଆ
ବାସ୍ ବାସ୍, ଏଇଠି ଦେଖନ୍ତୁ, ଏଇ ଫୁଲଟା ଦେଖନ୍ତୁ, ମୁଁ ପୁରା ଦେଖେଇଛି। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଗୋଟେ ଯାଇକି ତୋଳିକି ଆଣିଲି। ପୁରା ଭର୍ତ୍ତି ହେଇଛି ଗଛରେ ଦେଖନ୍ତୁ, ପୁରା ଜବରଦସ୍ତ ସିନେରୀ ବି ବଢ଼ିଆ ଦେଖାଯାଉଛି। ତା ସହିତ ଏଇଠି ଦେଖନ୍ତୁ, ହେଇ ବାସ୍, ଏଇଠି ଦେଖନ୍ତୁ, ମମି ଏଇଟାକୁ ପୁରା ତା ଇୟରିଂ କରିଦେଲା। ଏଇଠି ତାର କହୁଛି କ'ଣ ଏଇଟା କରୋନା ଭାଇରସ୍। ବାସ୍, ଦେଖନ୍ତୁ, ପୁରା କରୋନା ଭାଇରସ୍ ଭଳିଆ ହେଇଛି। କରୋନା ଭାଇରସ୍ ଆମେ ହାତରେ ଧରିଲୁ ଆଉ ଓକେ। ବର୍ଷା ପାଗକୁ ଆମର ମାଆଙ୍କ ଦର୍ଶନ, ତା ସହିତ ଏଇ ଯେଉଁ ଆମ କର୍ଭ ରୋଡ଼ ସହିତ ଆମର ପୁରା ଜବରଦସ୍ତ ସିନେରୀ, ନେଚରକୁ ବି ଆମେ ଉପଭୋଗ କଲୁ।
ନେଚରକୁ ବି
ଆଜିର ଏ ଦିନଟା ପୁରା ଜବରଦସ୍ତ କଟିଗଲା ନା କ'ଣ କହୁଛୁ?
ଯାହା ହଉ, ଠାକୁରଙ୍କ ଦୟାରୁ।
ବାସ୍ ବାସ୍, ଆଜି ଟିକେ ତାରିଣୀଙ୍କ ଦର୍ଶନ ହେଇଗଲା।
ଆଜି ଦିନଟି ଭଲରେ
ତ ଏଇଆ ରହିଲା, ଏବେ ଆମେ ଘରକୁ ଫେରୁଛୁ। ବାସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମସିହାରେ ସେତେବେଳେ ଏଠି ଆସନ୍ତି, ଜଳଖିଆ ଖାଆନ୍ତି। ତ ଏଇଆ ରହିଲା। ଏମିତି ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ତୃପ୍ତି ଭୋଜନାଳୟ।
ଇଏ କେତେ କ'ଣ?